ଏଇ ମାଟିର କଥା।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ।
କହିଲି ପରା, ମଲା ଲୋକଟାକୁ ଧରି କାହିଁକି ଆସିଛ?
ନାଇଁ ଡାକ୍ତର ବାବୁ, ସେମିତି କୁହନ୍ତୁନି। ମୁଁ ତମ ହାତ ଯୋଡୁଛି, ତାଙ୍କୁ ଟିକେ ଦେଖ ଡାକ୍ତର ବାବୁ, ଦୟାକରି ତାଙ୍କୁ ଟିକେ ଦେଖ।
ଦେଖନ୍ତୁ ଡାକ୍ତର ବାବୁ, କେତେ ରକ୍ତ ବହି ଯାଇଛି।
ଆଗେ ପୋଲିସ କେସ୍ ହବ, ତାପରେ ଯୋଉ କଥା।
ନାଇଁ ଡାକ୍ତର ବାବୁ, ମୁଁ ତମ ହାତ ଯୋଡୁଛି ଡାକ୍ତର ବାବୁ, ତାଙ୍କୁ ଟିକେ ଦେଖ, ଦୟାକରି ଦେଖ ତାଙ୍କୁ ଟିକେ ଡାକ୍ତର ବାବୁ।
ସେତେବେଳେ ଯାଇ ସେ ଜିଇଥିଲେ ତ ଡାକ୍ତର ବାବୁ?
ରକ୍ତ ଗୁଡ଼ାଏ ବହିଯାଇଛି, ଖାଲି ହୋସ ନାହିଁ, ଜିଇଛି ଖାଲି।
କହିଲି ପରା, ମୋ ହାତରେ କିଛି ନାହିଁ।
ଡାକ୍ତର ବାବୁ, ପୋଲିସ କୋଉଠି ଅଛି? ମୁଁ ଯାଉଛି ଡାକି ଆଣିବି।
ପୋଲିସ ଥାନାରେ ଅଛି, ଯାଅ ଡାକି ଆଣିବ। ଯାଅ ଏଠୁ, ଗଛ ମୂଳରେ ବସି ରୁହ, ପୋଡ଼ିବାର ବ୍ୟବସ୍ଥା କର।
ନାଇଁ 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 ଡାକ୍ତର ବାବୁ, ସେମିତି କୁହନ୍ତୁନି, ଦୟାକରି ତାଙ୍କୁ ଟିକେ ଦେଖନ୍ତୁ। ଠାକୁର ଠାକୁର ତମ ପିଲାଙ୍କର କଲ୍ୟାଣ କରିବେ। ଡାକ୍ତର ବାବୁ, ମୁଁ ଗୋଡ଼ ଧରୁଛି, ସେମିତି କୁହନ୍ତୁନି।
କହିଲି ପରା, ମୁଁ କିଛି କରିପାରିବିନି।
ନାଇଁ ଡାକ୍ତର ବାବୁ, ସେମିତି କୁହନ୍ତୁନି। ନାଇଁ ଡାକ୍ତର ବାବୁ, ନାଇଁ ନାଇଁ ଡାକ୍ତର ବାବୁ, ନାଇଁ ଡାକ୍ତର ବାବୁ, ନାଇଁ।
କଣ ଚାଲିଛି ପରା ପଚାରୁଛି।
ଗୋଡ଼ ଛାଡ଼।
ତାଙ୍କୁ ଟିକେ ବଞ୍ଚେଇ ଦିଅ ସାର୍, ଡାକ୍ତରଙ୍କୁ କୁହ ସାର୍।
ସବୁ ଠିକ ହବ, କାନ୍ଦ ନା, କାନ୍ଦ ନା, କାନ୍ଦ ନା, ସବୁ ଠିକ ହବ, କାନ୍ଦ ନା। ଉଠୁ ଉଠୁ ଉଠୁ। ଡାକ୍ତର କଣ କହୁଛନ୍ତି, କଣ କହିଲେ?
ସେ କିଛି କହୁନାହାନ୍ତି ସାର୍, ଏବେ ପର୍ଯ୍ୟନ୍ତ ଦେଖି ନାହାନ୍ତି, ନ ଦେଖିକି କେତେ କଥା କହୁଛନ୍ତି ସାର୍, ଟିକେ ଦେଖ ଦେଖ ସାର୍।
ନମସ୍କାର ପରେ କରିବେ ଡାକ୍ତର ବାବୁ, ଆଗ ମତେ କୁହନ୍ତୁ ଏଇଟା ସରକାରୀ ଡାକ୍ତରଖାନା ନା ତମ ଜମିଦାରୀ?
ଅନ୍ୟ ପେସେଣ୍ଟ ମାନେ ଅଛନ୍ତି।
ନା ନା, ସେଗୁଡ଼ା ମୁଁ ଶୁଣିବାକୁ ଚାହେଁନି, ମୁଁ ଶୁଣିବାକୁ ଚାହେଁନି। ମୋ ପେସେଣ୍ଟ ଦେଖିବା ଦରକାର ଆପଣ ଆଗରେ। ଆଣ ଆଣ।
ଆଜ୍ଞା ଆଜ୍ଞା, ପୋଲିସ କେସ୍ ହବ ଆଜ୍ଞା।
ପୋଲିସ କେସ୍ ଲୋକ ବଞ୍ଚିଲେ ହବ ନା ମରିଗଲେ ହବ? ଧର, ଭଲ କରି ଧର, ଶୁଆ ତାକୁ, ଭଲ କରି ଶୁଆ। ନାଇଁ, ଉପରକୁ ନେ, ନେ ଉପରକୁ। ହଁ ବାସ୍, ଦେଖନ୍ତୁ ଆପଣ। ଏ ପଛକୁ ଯା, ଯା ପଛକୁ। ହଁ। କଣଟା ଦେଖୁଛନ୍ତି? କଣ ହେଇଛି କଣ?
Pulse very slow sir.
ଇଂରାଜୀରେ କଣ କଥାବାର୍ତ୍ତା କରୁଛ ତମେ? ତମେ ଆଗ ଦେଖ ତାର କଣ କରିବାକୁ ପଡିବ, ସେଇଟା କର। ମୋ ପିଲା ବଞ୍ଚିବା ଦରକାର, ବାସ୍।
ସିଷ୍ଟର, ବ୍ଲଡ ଠିକ କର।
ଗୋଟା କିଛି ଜମା ଚିନ୍ତା କରନା, ସବୁ ଠିକ ହବ, ଠିକ ହବ। ଏଇ ଏଇ, ସେଟା ଘୋଡ଼ା, ଘୋଡ଼ା ତା ଉପରେ ଘୋଡ଼ା।
ସେ ମାୟାଧର ପାଦ ଗତେ ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ ସଂହିତା ପ୍ରଥମ ସ୍କନ୍ଧ ପରିଗତ ରକ୍ଷା।
ହେଇଟି ଥଳିକ ଯାକ ଟଙ୍କା ଅଜାଡ଼ି ଦେଲା ପରେ ତମେ ତ ପୁରା ଶାନ୍ତ ହେଇଯାଇଥବ।
ଆଲୋ, ଅଣ୍ଟିରେ ମୁଢ଼ି ଯାକ ସବୁବେଳେ ଖୋସିକି ରଖିଲେ କ'ଣ ଲାଭ? କାଉକୁ ମଝିରେ ମଝିରେ ଦେବା ଦରକାର କି ନାହିଁ?
କଣ ଯେ ତମେ ବେଳେ ବେଳେ କୁହ, ଚମ୍ପାର ବି ବାଟ ବଣା ହେଇଯାଏ ବୁଦ୍ଧିରେ।
ଶୁଣୁ, କାମଟା ଦେଖିକି ଗାଁ ଲୋକଙ୍କୁ କେମିତି ମାତିଲେ ଦେଖିଲୁ ନାହିଁ? ସବୁବେଳେ ଚମ୍ପା ବାହୁବଳରେ କାମ ହୁଏ ନାହିଁ। ସେଥିପାଇଁ କହିଲା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ହଁ, ତମ ସ୍ତ୍ରୀ ସାନ୍ତାଣୀ ରୋଜ ବସିକି ଭାଗବତ ବୋଲୁଛନ୍ତି ତ ତମେ ଅରଥ ଗୁଡାକ ବୁଝିକିରି ପୁରା ଅକ୍ଷରେ ଅକ୍ଷରେ ପାଳନ କରୁଛ ଆଉ।
ହଁ।
ସାନ୍ତାଣୀ କ'ଣ ରାତି ସାରା ଏଇଠି ଶୋଇଯାଇଛନ୍ତି ନା କ'ଣ? ରାତିରେ ତ ବରଷା ଉଠେଇଥିଲା। ସାନ୍ତାଣୀ, ସାନ୍ତାଣୀ, ହେଁ, ଦେହ ହାତ ତ ହିମାଳ ହେଇଯାଇଛି, ହାତ ଗୋଡ଼ ବି ଲାଠି ହେଇଯାଇଛି। କିଛି ଓଲଟା ସିଧା ହେଇଯାଇନି ତ? ମଉସା, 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 ଉଠ, ଉଠ ମଉସା।
ଆଲୋ, ଏତେ ବେଳ ହେଇଗଲାଣି, ମୁଁ ତ ଏମିତି କେବେ ଶୁଏନି।
ସାନ୍ତାଣୀ,
ସାନ୍ତାଣୀ, ସାନ୍ତାଣୀ କ'ଣ ପୂଜା କରିସାରିଲେଣି? ଏ ତ ସଳ। ଇଏ କ'ଣ ଏଠି ଶୋଇପଡ଼ିଥିଲା କ'ଣ? ହେଁ, ଏ ଝିଅ, ଏ ମା, ମାମୁଁ, ଏ ମା, ଉଠିଲୁ ମା, ଉଠ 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 ଉଠ।
ମଉସା, ତମ ଝିଅ କି ଗଲାଣି? କଥା କୁହ, କଥା କୁହ।
ତାଙ୍କ ନେତ ତାଙ୍କୁ ଫେରେଇ ଦିଅ। ଆମର ସମ୍ପତ୍ତି ବାଡ଼ି କଣ ହବ? ନେତ ପରା ତାଙ୍କର ଜୀବନ। ବିଚରା ଗୁଡାକ କେତେ ଗରିବ।
ଶୁଣ, ଏଇ ମଉସା, ଏ ମଉସା, ମଉସା, କଥା କୁହ, ତାକୁ କୁହ। ଏଇ ଶୁଣ, ଏଇଠି ସବୁ କଥା ମାନିବି। ଏ ଶୁଣ, ସବୁ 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 କରିବାକୁ ଚାହୁଁଛି, ଆଉ ଫେରେଇ କଥା କୁହ, କଥା କୁହ।
ସବୁ ତୋରି ଦୟା ମା, ହେ ବଡ଼ ଠାକୁରେ। ଭାଉଜ, ଭାଉଜ, ଦୌଡ଼ି ଆସ ଭାଉଜ, ତମ ଦିଅର ଆଖି ଖୋଲିଲେଣି।
କଣ ହେଲା କିଲୋ ସାରିଆ? କାଇଁ ଏତେ ଜୋରେ ପାଟି କରୁଛୁ?
ଦେଖୁନା, ଆଙ୍କ ଚେତା ଫେରି ଆସିଲାଣି।
ଏ ମା ବୁଢୀ ଠାକୁରାଣୀ, ତତେ ଗୋଟିଏ ଜୁହାର ଲୋ ମା, ତତେ ଗୋଟିଏ ଜୁହାର। ଭଗି, ଏ ଭଗି, ଭଗିଆ, ଏ ଭଗିଆ, ଦେଖିଲୁ ଦେଖିଲୁ ଦେଖିଲୁ, ଇଏ କିଏ ଦେଖେ, ତୋ ସାରିଆ। ଭଗିଆ, ତୋ ସାରିଆକୁ ଚିହ୍ନି ପାରୁନୁ? ମୁଁ ତ ନୂଆ ବୋଉ। ହଁ, ତ ନୂଆ ବୋଉ, ଚିହ୍ନି ପାରୁଛୁ ନା ନାଇଁ ବା? ଭଗିଆ, ଏ ଭଗିଆ।
ମୁଁ ପରା ତମ ସାରିଆ। ଶୁଣୁଛୁ ନା ନାଇଁ ଯେ? ଭଲା ମତେ ଚିହ୍ନି ପାରୁନ ନା କଣ ଯେ?
ଭଗିଆ, ଏ ଭଗିଆ, ଭଗି, ଭଗି, ଏ ଭଗି।
ଚିହ୍ନ ମତେ। ଭଉଣୀ, ଟିକେ ଆସିଲ। ଆଙ୍କର ଚେତା ଫେରି ଆସିଲାଣି, ହେଲେ ମତେ ଚିହ୍ନି ପାରୁନାହାନ୍ତି, ଟିକେ ଦେଖିଦିଅ।
ଦେଖିଲ ଟିକେ।
ଡାକ୍ତର ବାବୁ ତ 8ଟା ବେଳେ ଆସିବେ, ସେ ଆସିଲେ ଯାହା କହିବେ। ଆଉ ତମେ ଏଠି ବସିଥାଅ, ମୁଁ ତ ୱାର୍ଡ ଡ୍ୟୁଟିରେ ଅଛି।
ମୋ ସାଙ୍ଗରେ କଥା ନହେଲେ ନାହିଁ, ହେଲେ ତମେ ଜଲ୍ଦି ଠିକ ହେଇଯାଅ। ହେ ବୁଢୀ ମଙ୍ଗଳା, ତତେ ଲକ୍ଷେ ଜୁହାର ଲୋ, ଆଙ୍କୁ ଠିକ କରିଦେ, ଆଙ୍କୁ ଠିକ କରିଦେ।
ଦେଖି, ଆଜି ପରା ରାଧାଷ୍ଟମୀ।
ହଁ ଲୋ, ସବୁ ବଡ ଲୋକଙ୍କର ଏମିତି ଆମର।
ପୁଅଟା ମରିବାର ଦିନ କେଇଟା ହେଇନାହିଁ ଲୋ।
ହଁ ଲୋ, ସେଇ ମାଳତୀ କଥା ଭାବି ଭାବି ସାଆନ୍ତାଣୀ ଚାଲିଗଲେ।
ଆଲୋ, ମାଳ କଣ ଏକୁଟିଆ ତାଙ୍କ ଝିଅ ଥିଲା? ଏଇ ଗାଁ ସାରା ସବୁ ଝିଅଙ୍କ ପାଇଁ ପରା ଦରଦ ଉଛୁଳୁଥିଲା ଲୋ ତାଙ୍କର।
ହେଇଲୋ, ସେ ସାରିଆ ପାଇଁ ବା ମାନସିକ ରଖିଥିଲେ ଭଗିଆଟା ଭଲ ହେଇଯାଉ ବୋଲି।
ହଁ ଲୋ, ଦୁଃଖୀ ରଙ୍କି ବୈତମ ବାମୁଣ କେହି ଗୋଟେ ତାଙ୍କ ଦୁଆରୁ ଫେରନ୍ତି ନାହିଁ ଲୋ।
ହେଲେ ଏ ରାଇଜ ଯାକର ଚିନ୍ତା ପରା ତାଙ୍କରି ମୁଣ୍ଡରେ ଥିଲା।
ହଁ ବା, କାହାର ପୁଆତି ହେଲା କି ଶାଶୁ ଘରୁ ଯିବ ଆଉ କିଏ ବାର୍ଦ୍ଧକ୍ୟରେ ପଡ଼ିଲା, ସବୁ ଚିନ୍ତା ତାଙ୍କରି।
ନାଇଁ, ସବୁ ତ କଣ ତାଙ୍କ ତୁଣ୍ଡରେ ଥିଲା?
ସେ ହରକାଳି କଣ ଟଙ୍କା ପଇସା ଓଜାଡ଼ି ଦବ? ଆପଣ ସୁନା ସବୁ ବିକି ଦେଇଦେଲେ। ସାଆନ୍ତାଣୀ ଚାଲିଗଲେନି ଯେ ଏ ଗାଁର ଶିରି ତୁଟିଗଲା ଜାଣ। ସେ ଦେଖୁନୁ ପୋଖରୀ ତୁଠ କେଟା ସୁନସାନ ଦେଖେ।
ସୁନସାନ କେମିତି ହବନି କହିଲୁ? ସବୁ ଯାକ ପରା ସେଇଠି ଥାଟ ପଟାଳି ହେଇ ପଡିଥିବେ।
ଆଲୋ, ଆସିଲେ ତ ଆଉଥରେ ମୁଣ୍ଡ ଧୋଇ ଗାଧେଇବା। ଚାଲୁନା, ଆମେ ସମସ୍ତେ ସେଠିକି ଯିବା।
ତମେ ଦେଖିବନି ଖୁଡ଼ି, ମତେ ଲାଗୁଛି ଆଜି ଗାଁରେ କାହାରି ଚୁଲି ଲାଗିବନି।
ଆଲୋ, ଚୁଲି କଣ, ତୁ ଦେଖିବୁ ରହ, ଏ ଗାଁ ସାରା ସମସ୍ତେ ସାଆନ୍ତାଣୀଙ୍କ ପାଇଁ ପାଳିବେ। କି ଲୋକ ଥିଲେ ସେ କହିଲୁ, ସାକ୍ଷାତ ଯେମିତି ଲକ୍ଷ୍ମୀ ଠାକୁରାଣୀ ପରା।
ଆଲୋ, ତମେ ସବୁ ଏଠି ଏମିତି ଗପୁଥବ ନା ସେଠିକି ଯିବ? ଚାଲ ଯିବା, ଚାଲ।
ଚାଲ ଯିବା, ଚାଲ।
ଆସ ଲୋ, ଆସ।
ଆସ ଯିବା, ଆସ।